ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ମଧୁସୂଦନ ଦାସ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ ଇହଧାମ ତ୍ୟାଗ କରି ସେ ଆରପାରିକୁ ଚାଲି ଯାଇଥିଲେ ବୋଲି କୁହାଯାଏ। ଶୈଶବ କାଳର ଗୋବିନ୍ଦ ବଲ୍ଲଭ ତାଙ୍କର ଅସାଧାରଣ ଧୀଶକ୍ତି ପାଇଁ ପରମ ମୁହୂର୍ତ୍ତରେ ପରମ ସମ୍ମାନ ସ୍ୱରୂପ ଲୋକଙ୍କ ଦ୍ୱାରା ମଧୁ ବାରିଷ୍ଟର ନାମରେ ଖ୍ୟାତ ହେଲେ। ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ କରାଇ ଏକ ସ୍ୱତନ୍ତ୍ର ବିକଶିତ ପ୍ରଦେଶ ଭାବେ ଉତ୍କଳ ପ୍ରଦେଶକୁ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଭାରତବର୍ଷର ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଥିଲେ ଓ ଓଡ଼ିଶା ପ୍ରଦେଶ ଗଠନର ସ୍ରଷ୍ଟା ଓ କର୍ଣ୍ଣଧାର। ତାଙ୍କ ଜୀବନବ୍ୟାପୀ ନିରବଚ୍ଛିନ୍ନ ସଂଗ୍ରାମ ଓ ସାଧନାର ଫଳଶ୍ରୁତି ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। କିନ୍ତୁ ରାଜ୍ୟ ଗଠନ ବେଳକୁ ତାଙ୍କର ତିରୋଧାନ ହୋଇସାରିଥିଲା। ଓଡ଼ିଶାରେ ଶିଳ୍ପର ପ୍ରସାର ପାଇଁ ଜୋତା କାରଖାନା, ଉତ୍କଳ ଟ୍ୟାନେରୀ ସହିତ ହସ୍ତତନ୍ତ୍ର ଓ ସିଂହକାମ କାରଖାନା ସ୍ଥାପନ କରିଥିଲେ। ସୁନାରୂପା ତାରକସିର ବିକାଶ ଘଟାଇବା ପାଇଁ ସେ କଟକଠାରେ ପ୍ରତିଷ୍ଠା କରିଥିଲେ ଓଡ଼ିଶା ଆର୍ଟୱେୟାର, ଯାହାର ଉତ୍ପାଦିତ ସାମଗ୍ରୀକୁ ନେଇ ସେ ବିଲାତର ଏକ ପ୍ରଦର୍ଶନୀ ଆୟୋଜନ କରିଥିଲେ ଏବଂ ଇଂରେଜମାନଙ୍କୁ ବୁଝାଇଥିଲେ ଯେ ଓଡ଼ିଆ ବଣିକମାନେ କିଭଳି ବିନା ଯନ୍ତ୍ରପାତିରେ ସୁନ୍ଦର ସୁନ୍ଦର ହାତ ତିଆରି ସୁନା ରୂପାର ସୂକ୍ଷ୍ମ କାରୁକାର୍ଯ୍ୟ କରିପାରନ୍ତି। ସେ ଥିଲେ ଜଣେ ଜାତୀୟବାଦୀ କବି। ତାଙ୍କର ସବୁ କବିତାରେ ଭରି ରହିଛି ଜନନୀ ଜନ୍ମଭୂମି ପାଇଁ ଏକ ଆବେଗପୂର୍ଣ୍ଣ ଜାତୀୟତା ଭାବ, ଯାହାକି ଆଜି ମଧ୍ୟ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରୁଛି। ସେ ଥିଲେ ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ MA, ପ୍ରଥମ ଓକିଲ, ପ୍ରଥମ ଜାତୀୟ କଂଗ୍ରେସର ସଭ୍ୟ, ବିହାର ଓଡ଼ିଶା କାଉନସିଲର ପ୍ରଥମ ସଭ୍ୟ ଓ ପ୍ରଥମ ମନ୍ତ୍ରୀ। ତାଙ୍କ ଓଡ଼ିଆ ପ୍ରୀତିର ପଟାନ୍ତର ନାହିଁ। ସେ ଥିଲେ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ। ସେ ଭାରତ ଗୌରବ ବା ଭାରତରତ୍ନ ଉପାଧି ପାଇବାକୁ ଅଧିକାରୀ ବୋଲି ଆମେମାନେ କହିପାରିବା।